ରାୟଗଡ଼ାରେ ଘରେ ପଶି ଦମ୍ପତିଙ୍କୁ ହାଣି ଲୁଟିନେଲେ ସୁନା ରୂପା। କଲ୍ୟାଣସିଂହପୁର ଥାନା ସିକରପାଇ ଗାଁରେ ବଡ଼ ଧରଣର ଲୁଟ୍। ବୋଲେରୋରେ ୮ରୁ ୧୦ ଦୁର୍ବୃତ୍ତ ଭୁଜାଲିରେ ହାଣି ଲୁଟିଥିବା ଅଭିଯୋଗ ହୋଇଛି। ମହିଳା ପିନ୍ଧିଥିବା ସୁନା ସହ ଘରୁ ଗଡରେଜରୁ ମଧ୍ୟ ଟଙ୍କା ଏବଂ ସୁନା ନେଇ ପଳାଇଥିବା ଅଭିଯୋଗ ହୋଇଛି। ଏ ଖବର ଆସୁଛି ରାୟଗଡ଼ାରୁ। ରାୟଗଡ଼ାରେ ଘରେ ପଶି ଦମ୍ପତିଙ୍କୁ ହାଣି ଲୁଟିନେଲେ ସୁନା ରୂପା। କଲ୍ୟାଣସିଂହପୁର ଥାନା ସିକରପାଇ ଗାଁରେ ବଡ଼ ଧରଣର ଲୁଟ୍ ହୋଇଛି। ବୋଲେରୋରେ ୮ରୁ ୧୦ ଦୁର୍ବୃତ୍ତ ଭୁଜାଲିରେ ହାଣି ଲୁଟିଥିବା ଅଭିଯୋଗ ହୋଇଛି। ମହିଳା ପିନ୍ଧିଥିବା ସୁନା ସହ ଘରୁ ଗଡରେଜରୁ ମଧ୍ୟ ଟଙ୍କା ଓ ସୁନା ଲୁଟି ନେଇଥିବା ଅଭିଯୋଗ ହୋଇଛି। ରାୟଗଡ଼ାରେ ଘରେ ପଶି ଦମ୍ପତିଙ୍କୁ ହାଣି ଲୁଟିନେଲେ ସୁନା ରୂପା। କଲ୍ୟାଣସିଂହପୁର ଥାନା ସିକରପାଇ ଗାଁରେ ବଡ଼ ଧରଣର ଲୁଟ୍। ବୋଲେରୋରେ ୮ରୁ ୧୦ ଦୁର୍ବୃତ୍ତ ଭୁଜାଲିରେ ହାଣି ଲୁଟିଥିବା ଅଭିଯୋଗ ହୋଇଛି। ମହିଳା ପିନ୍ଧିଥିବା ସୁନା ସହ ଘରୁ ଗଡରେଜରୁ ମଧ୍ୟ ଟଙ୍କା ଏବଂ ସୁନା ନେଇ ପଳାଇଥିବା ଅଭିଯୋଗ ହୋଇଛି। ଏ ଖବର ଆସୁଛି ରାୟଗଡ଼ାରୁ। ରାୟଗଡ଼ାରେ ଘରେ ପଶି ଦମ୍ପତିଙ୍କୁ ହାଣି ଲୁଟିନେଲେ ସୁନା ରୂପା। କଲ୍ୟାଣସିଂହପୁର ଥାନା ସିକରପାଇ ଗାଁରେ ବଡ଼ ଧରଣର ଲୁଟ୍ ହୋଇଛି। ବୋଲେରୋରେ ୮ରୁ ୧୦ ଦୁର୍ବୃତ୍ତ ଭୁଜାଲିରେ ହାଣି ଲୁଟିଥିବା ଅଭିଯୋଗ ହୋଇଛି। ମହିଳା ପିନ୍ଧିଥିବା ସୁନା ସହ ଘରୁ ଗଡରେଜରୁ ମଧ୍ୟ ଟଙ୍କା ଓ ସୁନା ଲୁଟି ନେଇଥିବା ଅଭିଯୋଗ ହୋଇଛି।